ହବ ପନିର ବଟର ମସଲା।
ଜଲି ମାଉସୀ କରୁଛନ୍ତି ତାଙ୍କ ହାତ ସ୍ପେଶାଲ।
ମାମା ବାବାଙ୍କ ଡିମର ପନିରଟା ହେଇଗଲା, ପନିର ପଡ଼ିଗଲା। ଆଉ ପୁଣି ଯଦି ବଟର ପନିର ହବ, ପୁଣି ନା ହେଇଗଲାଣି। ଆଉ ଆମର ବିଜି ମ୍ୟାଡମ ବିଜି। ହଁ, ଗଳେଇ ଦେ।
No, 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 no.
ତ ସ୍ପେଶାଲ ହେଇଛି ଏଇଟା ମସରୁମ।
ପଇସା ଖର୍ଚ୍ଚ ହଉଛି, ମୁଁ ବି ବିକୁଛି।
ଆମ ପାଇଁ ଗୋଟେ ଜିନିଷ ଆଣିଛି, ନିଅ।
ଧନ୍ୟବାଦ।
କା ଚାଲିଛି ଏଇଠି ଗୋଟେ ନାନ୍ ପୁରା ରେଡି ହେଇ ଥୁଆ ହେଇଛି। ବଟ୍ ମୋ ପାଇଁ ହେଇଥିଲା ଚିକେନ କଷା, ବାବାଙ୍କୁ ଟିକେ ଟେଷ୍ଟ କରିବା ଦିଆଯାଇଛି। ଏଇଟା ପନିର ହେଇଗଲା, ଚିକେନକୁ ନାନ୍ ଥଣ୍ଡା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମସ୍ତ ରୁହନ୍ତୁ, ଦେଖିବେ। ପଛରେ ଚାଲି। ହଉ, ଆଜି କେମିତି କ'ଣ ରହୁଛି ଆପଣ ମସ୍ତ ରୁହନ୍ତୁ, ଦେଖିବେ। ମାଉସୀ ଗୋଟେ କ'ଣ କରୁଛନ୍ତି? ମ୍ୟାଗି ଆଜି ସ୍ପେଶାଲ ମ୍ୟାଗି ପୁରା। ଭାତ ହଉଛି ତ ସ୍ପେଶାଲ ହେଇଛି ଏଇଟା, ମସରୁମ୍ ହେଇଛି ଆମର, ସୋରିଷ ମସଲା ଆଉ ଆମ୍ବୁଲ ପଡ଼ିକି ଆମର ତିଆରି ହେଉଛି ସ୍ପେଶାଲ ମ୍ୟାଗି। ଆଜି ଖାଇବାଟାରେ ମଜା ଆସିଯିବ ଆଉ ନା। ସେ ପା କାଲି ବିଲେଇ। ଆଜି ରେଡି ଲଞ୍ଚ, ଭାତ, ଡାଲି, ଶାଗ ଭଜା, ମସରୁମ୍, ସାଲାଡ଼। ମାମା ବି ଖାଇବାକୁ ବସିଲା।
ମାମା ଖାଉଛି।
ଆମର ସେପଟେ ଆମେ ଖାଇବା। କ'ଣ ଖାଇବା ଆମେ? ଆମେ କିସ ଖାଇବା? ମିଠିର ପଟ କେତେ କ୍ୟୁଟ୍ ହେଇଛି। ମିଠି ବସି ଗେଲଉଛି। ମୋଟି, ତୁ ମ୍ୟାଗି ଖାଇବୁଟି?
ନା।
ଭାତ ଆମେ ବଟ୍ ମ୍ୟାଗି ଖାଇବୁ। ମ୍ୟାଗିଟା ଆଜି ଅସମ ଦେଖାଯାଉଛି।
ଏଇଠି ଟିକେ ମୁଁ ଜଲଜିରା ଅଛି।
ଜଲଜିରା ସେଇଠି ଅଛି, ଜଲଜିରା। ଡନ୍। ଆମର ଆମ ମ୍ୟାଡ଼ାମ୍ ଖାଇଲେଣି। ଭଲ ହେଇଛି, ଟେଷ୍ଟି। ଜଲି ମାଉସୀ ହାତ ସ୍ପେଶାଲ ମ୍ୟାଗି।
ବଢ଼ିଆ ହେଇଛି।
ପୁରା ଆଳୁ ଫାଳୁ ପକେଇକି କରିଛି। ଆଉ ମୋତେ ଭୋକ କଲାଣି ଜୋରେ। ମୁଁ ଖାଇଲେ ହିଁ କହିପାରିବି ଯେ ମ୍ୟାଗିଟା କେମିତି କ'ଣ ହେଇଛି। ଟେଷ୍ଟ କରି କହୁଛି। ଗରମ, ହଁ, ଗରମ ହେଇଛି।
ମତେ ତ ବଢ଼ିଆ।
ପୁରା ୟମ୍ମି ହେଇଛି ମ୍ୟାଗିଟା। ଆଜି ଆକ୍ଚୁଆଲି ଭାତ ଖାଇବାକୁ ଆମକୁ ଇଚ୍ଛା ହେଲାନି, ସେଥିପାଇଁ ଟିକେ ଇଚ୍ଛା ଥିଲା ଜଲି ମାଉସୀ ହାତ ସ୍ପେଶାଲ ମ୍ୟାଗି ଖାଇବାକୁ। ମୁଁ ତାକୁ ଆଜି ଜିଦ୍ଦି କରିକି ପୁରା କହିଛି ମ୍ୟାଗି କର, ନହେଲେ
ନିୟମ ପକେଇ।
ମ୍ୟାଗି କରୁନଥିଲା। ଜବରଦସ୍ତି ନା, କେତେ ରିକ୍ୱେଷ୍ଟ କଲା ପରେ ମ୍ୟାଗି କଲା। ଯାଉ, ଟିକେ ଶାନ୍ତିରେ ଖାଇଦବା।
ଏ ବର୍ଷା
ଓଦା ହଉଛୁ, ବାଟରେ ଛିଡ଼ା ହେଇକି।
ଏତେ ଜୋରେ ବର୍ଷା।
ଯୋଉଠି ଛିଡ଼ା ହେଇଛୁ ବି, ଛିଡ଼ା ହେଇକି ବି ଲାଭ ନାହିଁ, ଓଦା ହେଇଯାଉଛୁ। ହଁ, ପିନ୍ଧ ପିନ୍ଧ, ହଁ, ଗଳେଇ ଦେ। ହଁ। ଓଲଟା ପିନ୍ଧିଛି, ଓଲଟା।
ଚାଲିକି ଆଉଛି।
ଇଆଡ଼େ ଇଆଡ଼େ, ଦି ଜଣ ଯାକ କୁଆଡ଼େ ଯାଉଛନ୍ତି ଚାଲିକି। କୋଇ ଛୋଟ ମିଆଁ ବଡ଼େ ମିଆଁ।
ପିଆ ଚାଲିଛି ବର୍ଷାରେ। ପଛେ ଯେଡେ ଜୋରେ ବର୍ଷା ହଉ, କିନ୍ତୁ ଆମର ଚା ଓଦା ହେଇକି ଚା।
ମାନେ ଓଦା ହେଇକି ବି ଚା ପିଉଛୁ।
ଆଉ ଏପଟେ ଗୋଟେ ଜଲି ବସି ଚା ପିଉଛନ୍ତି। ଚାଲ, ମୁଁ ତମକୁ ଦେଖାଉଛି ତାକୁ। ଗାଡ଼ିରେ ବସିକି ଚା ପିଆ ଚାଲିଛି। କେମିତି ହଉଛି? କେମିତି ବର୍ଷାରେ ଚା ପିଉଛ କେମିତି?
ଚା ପିଇବା ଯୋଉ ମଜା ବର୍ଷାରେ ଓ।
ପୁଣି ରେନିକୋଟ୍ ପିନ୍ଧା ହେଇକି ବର୍ଷାରେ ଚା। ଆମେ ପୁଣି ସେଇ ତାଙ୍କ ଘରେ ରହିଯାଇଥିଲୁ। ବହୁତ ଜୋରେ ବର୍ଷା ମାନେ କାଚୁଛି।
ମଜା ଆସିଗଲା।
ବା, ସ୍ୱଚ୍ଛ ଭାରତ ଅଭିୟାନ।
ଆରେ ଆଜାଅ।
ବାବାଙ୍କ ପାଇଁ ନା। ଆଜି ଟିକେ ଇଚ୍ଛା ହେଲା କୁଲଫି ଖାଇବା ପାଇଁ ବକ୍ସି ବଜାର ଛକରେ, ପୁରା ବାଟା ସାମ୍ନା ଦୋକାନରେ। ଏଇଠି ବହୁତ କୁଲଫିଟା ବହୁତ ଟେଷ୍ଟି। କଟକରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ, ଗୋଟେ ଦୋଳମୁଣ୍ଡେଇ, ଗୋଟେ ଏଇଠି କୁଲଫି ବହୁତ ଟେଷ୍ଟି ଦିଅନ୍ତି ମଉସା। ଆମେ ଦୁଇ ଜଣ ରହିଛୁ, ଖାଇବା ରାବିଡ଼ି କୁଲଫି।
ପଇସା ଖର୍ଚ୍ଚ ହଉଛି, ମୁଁ ବି ବିକୁଛି।
ଆମର ଆସିଗଲା ଥଣ୍ଡା ଥଣ୍ଡା କୁଲଫି। ନେ ନେ ନେ, ଟେଷ୍ଟି। ମଉସାଟା ବି ବହୁତ ବଢ଼ିଆ ଏଇଠି।
ହବ ପନିର।
ପନିର ବଟର ମସଲା।
ପିଆଜ, ବିଲାତି, କଞ୍ଚା ଲଙ୍କା, କାଜୁ, ରସୁଣ, ଅଦା ଭଜା ହେଇଗଲା। ପେଷ୍ଟ ହବ। କ୍ୟାପ୍ସିକମ୍, ପିଆଜ କଟା ହେଉଛି। ପନିର ରେଡି। ଦେଖ ଆଗକୁ।
ଆମ ପାଇଁ ଗୋଟେ ଜିନିଷ ଆଣିଛି, ନିଅ।
ଧନ୍ୟବାଦ, ଧନ୍ୟବାଦ। ଥିଲେ ତ।
ହଁ।
ମିଠି, ତୁ ଭଲ ଭଲ ନା, ଭାରି ଗ୍ୟାସ୍ ହଉଛି।
ଭଲ ହେଇଛି? ହଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ଲାଗୁଛି ତ?
ବଢ଼ିଆ ହେଇଛି।
ପିନ୍ଧ ଟିକେ ସାଇଜଟା। ଏମିତିଆ କହୁଥିଲା ତ? ଡିଟୋ ନା ଏମିତିଆ? ବାବା ପାଇଁ ଆଣିଛି ନୂଆ ଚପଲ। ମିତି, ତୁ ପିନ୍ଧିବୁ ଧନ?
ନୂଆ ଚପଲଟା କିଏ ନେଇଗଲା ବାହାରେ?
କଣ କହୁଛୁ, ପିନ୍ଧିବୁ? ହଁ, ମୁଁ ଧ୍ୟାନ ଦେବି ତୋ ପାଇଁ।
ଜଲି ଯୋଉ ଦିନ ପିନ୍ଧିଥିଲା ସେଇଦିନ ହିଁ ବାହାର ଥୋଇଛି, ଆଣିନି ଭିତରକୁ। ମୁଁ କିନ୍ତୁ
ପିନ୍ଧ, ପିନ୍ଧ।
ଯିବାରେ ଗଲା।
ପିନ୍ଧ, ପିନ୍ଧ।
ଅଙ୍କଲଙ୍କର ପିନ୍ଧିକି ଯାଇଥିଲା, ଥୋଇ ଦେଇଛି ବାହାରେ। ନହେଲେ ମୁଁ କହିଲି ଆଣିକି ଚପଲ ଭିତରେ ରଖ।
ୱା, ସେଇଟାଠୁ ଏଇଟା ବେଶୀ ଭଲ ଲାଗୁଛି ଆହୁରି ନା ବାବା? ନାଇଁ, ସେଇଟା ଚୋରି ହେଇଯାଇଛି।
ଜଲିର ଗୋଟା ଯାଇଥିଲା।
ବାବା, ସେଇଟାଠୁ ଏଇଟା ବେଶୀ ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ଜଲି ମାଉସୀ କରୁଛନ୍ତି ତାଙ୍କ ହାତ ସ୍ପେଶାଲ।
ମାମା ବାବାଙ୍କ ଡିମାଣ୍ଡରେ ପନିର କଣ ବଟର ମସାଲା। ଆମର ତମେ ନମ୍ବର ୱାନ୍ ମାଷ୍ଟର ସେଫ୍, ବୁଝିଲ? ନମ୍ବର ୱାନ୍।
ମୁଁ ଗୋଟେ ଖୋଲିବି।
କଣ ଢାବା? ତୁ ଗୋଟେ ଢାବା ଖୋଲ, ଭଲ ଚାଲିବ। ଏଇ ମସଲାର ଗ୍ରେଭିଟା ବାସ୍ନା ମାନେ ପୁରା ଅଲଗା ପ୍ରକାର ଆଉଛି, ସତ କଥା। ପନିର।
ଆଉ ପୁଣି ଯଦି ବଟର ପନିର ହବ, ପୁଣି ନାନ୍ ତା ସହିତ ହବନି? ଏଇଟା କ'ଣ ହେଇପାରିବ ନା? ଆମର ନାନ୍ ପାଇଁ ବି ରେଡି ହେଇକି ଥୁଆ ହେଇଛି ଗୋଟେ। ଆଉ ଚାଲିଛି ଏପଟେ, ଆଉ ଆପଣମାନଙ୍କୁ ତ ଦେଖେଇଲି, ଆଉ ମସଲା ପଇଲା। ଆଉ
କେମିତି ହେଇଛି କହ।
ମସ୍ତ ହେଇଛି।
ପ୍ରମିସ୍।
ପୁରା ଅସ। ବାବା, ଖାଇ କହିଲ ଟିକେ କେମିତି ଲାଗୁଛି ପନିରଟା? ଟେଷ୍ଟି, ବଢିଆ ହେଇଛି। ଟେଷ୍ଟି ଟେଷ୍ଟି, ପୁରା A1।
ଚାଲିଛି। ଏଇଠି ଗୋଟେ ନାନ୍ ପୁରା ରେଡି ହେଇ ଥୁଆ ହେଇଛି, ବଟର ନାନ୍। ନାନ୍ ମୋ ପାଇଁ ହେଇଥିଲା ଚିକେନ କଷା, ବାବାଙ୍କୁ ଟିକେ ଟେଷ୍ଟ କରିବା ଦିଆଯାଇଛି। ଏଇଟା ପନିର, ଏଇଟା ନାନ୍। ବାବା, ନିଅ। ବାବା, କୁହ, ଚିକେନଟା ନାନ୍ଟା କେନ୍ତା ଲାଗୁଛି? ଟେଷ୍ଟି? ହଁ, ମସ୍ତ ହେଲା। ଆଉ ଟେଷ୍ଟ ହଉ ହେଇଗଲା। ଚିକେନକୁ ନାନ୍, ଥଣ୍ଡା ପନିର। ଏଇଟା ହେଇଥିଲା ଭେଜ୍ ଲୋକମାନଙ୍କ ପାଇଁ। ମାମା ଭେଜ୍, ଇଏ ଭେଜ୍, ଡନ୍ ଆମର ଭେଜ୍, ସୋନାଲି ଡନ୍ଙ୍କର ଭେଜ୍ ବି, ଆଉ ଆମର ନନ୍ ଭେଜ୍। ଆଉ ନା ମୋଟି ମୋଟେ ଏଇ ଖାଇବା ଚାଲ।
ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।